କି ଗାଡ଼ି ଧରିକି ବାହାରିଲେଣି ସକାଳୁ?
ଏଇଟା ସତ୍ସଙ୍ଗ ଅଛି, ସତ୍ସଙ୍ଗର ଯାଇକି ତାକୁ ଟିକେ ପହଞ୍ଚିବାକୁ ପଡ଼ିବ। 10ଟା ବେଳେ ସତ୍ସଙ୍ଗ ଅଛି, ଆଉ ସେଠି ଟିକେ ଯୋଗ ଶିକ୍ଷା ଦେବାର ଅଛି। କିଛି ଲୋକ ଯୋଗରେ ସାମିଲ ହେବେ, ଆଉ ତାଙ୍କୁ ଟିକେ ଦେଖେଇବାର ଅଛି। ମୋର ବି ଡେରି ହେଇଗଲାଣି, କାରଣ ଏଠି ଟିକେ ମଉସା ମାଉସୀଙ୍କ କାମ ସାରିକି ତାଙ୍କ ଲୁଗାପଟା ଧୋଇ ସାରିଲା ପରେ ମୋତେ ଟିକେ ବାହାରିବାକୁ ପଡ଼େ ତ। ଡେରି ହେଲାଣି, ସେଣେ ମୋତେ ବ୍ୟସ୍ତ ହେଲେଣି, ଆସ, ସେଇଥିପାଇଁ ମୁଁ ଚାଲି ଯାଉଛି ଆଉ।
ଆଜ୍ଞା, ଚାଲନ୍ତୁ।
ଏବେ କଣ ହେଇଛି, କଣ ହବ? ସେଇଠି ହାତ ମାରିଦେବେ, ମାରିଦେଇ ଫେରି ପକେଇବେ, ଫେରି ପକେଇବେ। କଣ ଏଠି ଗୋଟେ କଣ ମନ୍ଦିର ହେଲାଣି ଯେ? ମୁଁ ତ 5-6 ବର୍ଷ ପୂର୍ବରୁ ଆସିଥିଲି, କାହିଁ ମନ୍ଦିର ଏଠି ନଥିଲା। ବିରାଟ ମନ୍ଦିର ତିଆରି ହେଲାଣି ଆଉ ଘର ଘରକା ସବୁ ମନ୍ଦିର କରିଦେବେ। ମନ୍ଦିରମୟ ସଂସାରଟା, ସାରା ସଂସାରଟା ଖାଲି ମନ୍ଦିରମୟ ହେଇଯିବ। ହଉ, କେତେ ମନ୍ଦିର ହଉଛି ହଉ ଦେଖିବା। ମୁଁ ଯିବା ବେଳେ କେଉଁଠି କେତେ ମନ୍ଦିର ଅଛି ତାକୁ ଟିକେ ଗଣି ଗଣିକା ଯିବା, ଦେଖିବା। ଆଉ ଗୋଟେ ମନ୍ଦିର ପ୍ରତ୍ୟେକ ସାହି ସାହିର ଗୋଟେ ମନ୍ଦିର ନା, ସବୁଆଡେ ମନ୍ଦିର। ଏଇଟା ତ ଶସ୍ତା, ସିମେଣ୍ଟ ଶସ୍ତା, ଆଉ ପାହାଡ଼ ତ ଫଟେଇ ପକେଇଲେ, ଭାଙ୍ଗି ପକେଇଲେ, ଆଉ ଇଏ ମନ୍ଦିର ଖାଲି ତିଆରି ହବ। ଆଉ ଏଇ ଷେଣ୍ଢ ଶୋଇଛି, ବାଘ ଆଁ କରିକି ବଇଛି, ଏ ବି ଗୋଟେ ମନ୍ଦିର। ହଁ, ଏଟା ହଉଛି ଶନିଶ୍ଚରଙ୍କ ମନ୍ଦିର। ସବୁ କୁଆଡେ ପଳେଇଲାଣି, ଆଉ ଚାରିଆଡେ ସବୁ ମନ୍ଦିର ତିଆରି କରିଦେଇଛନ୍ତି। ତେଣୁ ଯାହା ହଉ, ଯେତେ ମନ୍ଦିର ତିଆରି ହଉଛି ନା, ସେତେ ମଣିଷ ମାନଙ୍କ ଭିତରେ ଦୁଃଖ କଷ୍ଟ ପରିତାପ ବନ୍ଧନ ବି ତିଆରି ହେଇଯାଉଛି। ତେଣୁ ଯେତେ ଧର୍ମ ତିଆରି ହଉଛି, ସେତେ କର୍ମ ବି ତିଆରି ହଉଛି। ମନ୍ଦିର ତାର ଅଧିକା କାମ କରୁଛି। ଭିତରେ ମଣିଷ ଝୁପୁଡି ଘରେ ରହୁଛନ୍ତି, କିନ୍ତୁ ମନ୍ଦିର ରହିବାରେ ତିଆରି କରିବାର କଳନା ରହୁନି। ତେଣୁ ମୁଁ ଏଠୁ ଆଶ୍ରମ ଠାରୁ ଏଠିକି ଆସିବା ଭିତରେ 7ଟା ମନ୍ଦିର ପଡ଼ିଗଲା। ତାପରେ ଆମେ ନଦୀ ପାରେଇବା ଏକାଂଶ ପାରି ହେଉଛି, ତାପରେ ଦେଖିବା କି ମନ୍ଦିର ହେଇଛି। ହଉଛି ଏଇ ତାରିଣୀ ମନ୍ଦିର। ଆଚ୍ଛା, ସୃଷ୍ଟି ଦିନ ଆସିବ, ଏ ମନ୍ଦିର ଫନ୍ଦିର ସବୁ ଭାଙ୍ଗିକି ଚୁରମାର ହେଇଯିବ। ଏ ରାସ୍ତାଘାଟ ଯେତେ ସବୁ ତିଆରି ହେଇଛି, ଇଏ ମଧ୍ୟ ସବୁ ପାଣି ଝଡ଼ ତୋଫାନରେ ସବୁ ଧୋଇଯିବ। ଆଉ ଯେତେବେଳେ ମହାପ୍ରଭାବ ଆସିବ, ସେତେବେଳେ ଇଏ ଗଛ ପତ୍ର ଘର ଦ୍ୱାର ସବୁ ତ ନଷ୍ଟ ହବ। ପୁଣି ଇଏ ନୂଆ ସୃଷ୍ଟି ପୁଣି ତିଆରି ହବ, ପୁଣି ମଧ୍ୟ ନଷ୍ଟ ହବ। ତେଣୁ ସେଥିପାଇଁ କୁହାହେଇଛି, ଯାବତ ଜନମಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନମ। ମଣିଷ ଜନ୍ମ ହେଲେ ମରିବାକୁ ପଡେ। ସୃଷ୍ଟି ତିଆରି ହଉଛି ମାନେ ପୁଣି ତାର ବିଲୟ ଘଟିବ। ତେଣୁ ଏମିତି ସୃଷ୍ଟି ତିଆରି ହଉଛି ଯେ କି ଯାହା ପୂର୍ବରୁ ନଥିଲା, ଆଜି ସେଇଟା ତିଆରି ହଉଛି। ଏଇ ଦେଖୁଛ ନା, ଏ ଗଛ ମୂଳରେ ଆସିକି ମା ଆବିର୍ଭାବ ହେଲେଣି। ଗଛ ମୂଳେ ଏଇ ଯୋଉ ରାସ୍ତା, ବଡ ବଡ ବୋଲ୍ଡର ସବୁ ରଖିଦେଇଛନ୍ତି ରାସ୍ତା ପାଖରେ, ବଡ ବଡ ବୋଲ୍ଡର ରଖିଦେଇଛନ୍ତି, ରଖିଦେଇ ସିନ୍ଦୁର ମାରି ଦେଇଛନ୍ତି। ଆଉ ସେଇଠି ବର୍ତ୍ତମାନ ଠାକୁରାଣୀ ତାରିଣୀ ମା ତିଆରି ହେଲେ, ୟା ପରେ ସେଠି ଗୋଟେ ମନ୍ଦିର ତିଆରି ହେଇଯିବ। ତେଣୁ କେତେ ଠାକୁର ସତରେ ଇଏ ମଣିଷ ବହୁତ ପାଠ ପଢି ସାରିଲା ପରେ ଟିକେ ବି ବୁଝିପାରିଲା ନାହିଁ ପ୍ରକୃତର ଈଶ୍ୱର କୋଉଠି ଅଛି, ଦେବୀ ଦେବତା ଭଗବାନ ଏସବୁ କୋଉଠି ଅଛନ୍ତି, ଥରେ ବୁଝିପାରିଲା ନାହିଁ। ତେଣୁ ବର୍ଣ୍ଣବୋଧ ପାଠ ତ ମଣିଷ ପଢିଗଲେ, କିନ୍ତୁ ତାକୁ ଭାବି ପାରିଲେନି। ପିତା ମାତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହସୀ ଏକା ସଂସାର କରିବା ପାଇଁ। ବାପା ମାକୁ ପ୍ରଣାମ କରିବା ପାଇଁ ଆମକୁ ଲଜ୍ଜା ଲାଗୁଛି, ସମୟ ହଉନି। ଆଉ ମନ୍ଦିର ଭିତରକୁ ଯାଇ ମନ୍ଦିର ପାହାଚ ପାଖରେ ପାହାଚ ଉପରେ ଠକ ଠକ ମୁଣ୍ଡ କଚାଡ଼ି ନଡ଼ିଆ ବାଡ଼େଇବା ଆଉ କଦଳୀ ଭୋଗ ଲଗେଇବା, ସେଥିପାଇଁ ସମସ୍ତଙ୍କୁ ପ୍ରାୟ ସମୟ ମିଳିଯାଉଛି। ତେଣୁ ଆଜି ଏ ସଂସାର ଏମିତି ଦୁଃଖ ଶୋକ ପରିତାପ ବନ୍ଧନ ଭିତରେ ବୁଡ଼ି ଯାଇଛି ଯେ କି ଯାହାକୁ ପଚାରିଲେ ସେ କହିବେ, କହିବନି ଯେ ଭାଇ ମୁଁ ବହୁତ ସୁଖରେ ଅଛି। କିନ୍ତୁ ସମସ୍ତଙ୍କୁ ପଚାରିଲେ ସମସ୍ତେ କହିବେ ସମସ୍ୟା, ସମସ୍ୟା, ସମସ୍ୟା। ମୋ ପାଇଁ ଗୋଟେ ବିରାଟ ସମସ୍ୟା ତିଆରି ହେଇଛି, ମୁଁ ବହୁତ ଦୁଃଖରେ ଅଛି, ବହୁ କଷ୍ଟରେ ଚଳୁଛି, ବହୁତ ମତେ ଲୋକ ନିର୍ଯାତନା ଦଉଛନ୍ତି, ବହୁତ କଷ୍ଟ ଭିତରେ ରହିକିରି ମୁଁ ମତେ ମରି ମରିକି ବଞ୍ଚିବାକୁ ପଡୁଛି। ତେଣୁ ଏସବୁ ଜଣେ ଦୁଃଖୀ ଲୋକର ଭାବନା। ତେଣୁ ସେଥିପାଇଁ ପ୍ରକୃତର ସୁଖ ପାଇବାକୁ ହେଲେ ପିତାମାତାଙ୍କୁ ପ୍ରଣାମ କର, ଗୁରୁଜନଙ୍କୁ ସମ୍ମାନ ଦିଅ। ପିତାମାତାଙ୍କ ପ୍ରଣାମ କରିବା ଦ୍ୱାରା କେତେ ଯେ ଆଶୀର୍ବାଦ ମିଳେ। ତେଣୁ ପିତାମାତାଙ୍କୁ ପ୍ରଣାମ କରିକି ଏମିତି ଆଶୀର୍ବାଦ ମିଳେ ଯାହା ଈଶ୍ୱର ଭଗବାନଙ୍କ ଠାରୁ ମିଳିପାରିବ ନାହିଁ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ଆପଣମାନେ ପିତାମାତା, ଗୁରୁଜନ ଆଉ ନିରାଶ୍ରୟ, ଅସହାୟ, ଅବହେଳିତ, ବିଶ୍ୱସ୍ତ ଲୋକମାନଙ୍କୁ ଦୟା କରନ୍ତୁ ଆଉ ନିଜର ସଞ୍ଚୟ କରୁଥିବା ଅର୍ଥକୁ ତା ଭିତରୁ ଆପଣ ଅନ୍ତତଃ 10 ଭାଗରୁ ଗୋଟିଏ ଭାଗ ଦାନ କରନ୍ତୁ ଯେ ତାଙ୍କର ସେଇଟା ହେଉଛି ସମାଜ ପାଇଁ କଲ୍ୟାଣ ହେବ। ସଂସାରରେ ଆମେ ଦୁଃଖୀ ସୁଖୀ ଲୋକମାନେ, ସୁଖରେ ପଡ଼ିଥିବା, ରୋଗରେ ପଡ଼ିଥିବା ଲୋକମାନଙ୍କୁ ସହାୟତା କରିବା, ଆମେ ଈଶ୍ୱରଙ୍କୁ ସହାୟତା କଲେ ବୋଲିକି ଜାଣିନେବେ। ପ୍ରକୃତ ଈଶ୍ୱର ତ ବାହାରେ କେଣେ ନାହାନ୍ତି, ସବୁ ଏଇ ଜୀବମାନଙ୍କ ଭିତରେ ଅଛନ୍ତି, ମଣିଷମାନଙ୍କ ଭିତରେ ଅଛନ୍ତି। ତେଣୁ ସେଥିପାଇଁ ସବୁ ମହାପୁରୁଷ ମାନେ କହିଲେ ଯେ ମାନବର ସେବା ହଉଛି ମାଧବର ସେବା, ଜୀବେରେ ଦୟା କର। ଜୀବକୁ ଯେ ଛୋଟା କହେ ଉ ମୂର୍ଖ ନାଦାନ ହେ। ତେଣୁ ଜୀବକୁ ଯଦି ଆମେ କେବେ ଛୋଟ ଭାବିବା ନାହିଁ। ଆଜି ଦିନ ଆସିବ, ଆଜି ଯୋଉ ସମୟ ଅଛି ଆମ ପାଖରେ, ଆସନ୍ତାକାଲି ସେ ସମୟଟା ନଥିବ। ଆଜି ଯୋଉ ଦୁଃଖର ସମୟ ଅଛି, ଆସନ୍ତାକାଲି ସେଇ ଦୁଃଖ ସମୟ ପରେ ନିଶ୍ଚିତ ଭାବରେ ସୁଖ ଆସିବ। ସେଥିପାଇଁ ଅନୁତାପ କରିବା ଉଚିତ ନୁହେଁ। ତେଣୁ ଯଦି ଆପଣମାନେ ସୁଖ ପାଇବାକୁ ଚାହାନ୍ତି, ବର୍ତ୍ତମାନ ଯୋଉ ଦିନଟା ଆମ ପାଇଁ ଅଛି, ଯୋଉ ସମୟଟା ଅଛି, ସେ ସମୟରେ ଦୁଃଖ କରନ୍ତୁ ନାହିଁ। ତେଣୁ ଦୁଃଖକୁ ସୁଖ ପ୍ରାୟ ମଣି କହିବା ସଦା ସତ୍ୟବାଣୀ। ଦୁଃଖକୁ ଯଦି ସୁଖ ପ୍ରାୟ ମଣିବା ନା, ମଣିକି ଯଦି ଆମେ ଠିକ କାମ କରିଚାଲିବା, ତାହେଲେ ଆମ ପାଇଁ ସବୁର ମଙ୍ଗଳ ହେବ, ସବୁ କାର୍ଯ୍ୟ ଆମର ଅତି ସହଜରେ ସମାଧାନ ହେଇଯିବ। ଜୟ ଜୀ।